ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରକ୍ ମାଡ଼ିଯାଇ କନେଷ୍ଟବଳ ଗୁରୁତର। ରାୟଗଡ଼ା ସହରର ରାମକୃଷ୍ଣ ନଗର ଛକରେ ଟ୍ରକ୍ ମାଡ଼ିଯାଇ ଜଣେ କନେଷ୍ଟବଳ ଗୁରୁତର ଆହତ ହୋଇଛନ୍ତି। ଆହତ କନେଷ୍ଟବଳ ହେଲେ ଶରତ ଚନ୍ଦ୍ର ବିଶିମାଝୀ, ବୟସ 45। ସେ ରାୟଗଡ଼ା ଅଦାଲତରେ ନିୟୋଜିତ ଥିଲେ। ଆଜି ସକାଳ 7ଟା ବେଳେ ଶରତ ଅଦାଲତରୁ ଡ୍ୟୁଟି ପାଇଁ ଯାଉଥିଲେ। ସେହି ସମୟରେ ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଥିବା ଟ୍ରକ୍ ନମ୍ବର AP 39 TB 1166 ନିୟନ୍ତ୍ରଣ ହରାଇ ତାଙ୍କ ଉପରେ ମାଡ଼ି ଯାଇଥିଲା। ଶରତ ଯାଉଥିବା ବାଇକ୍ ନମ୍ବର OD 18 8949ରେ ଟ୍ରକ୍ ତଳକୁ ପଶି ଯାଇଥିଲା ଆଉ ଶରତ ଗାଡ଼ିରୁ ଛିଟିକି ପଡ଼ିଥିଲେ। ସେହି ରାସ୍ତାରେ ଯାଉଥିବା କିଛି ଲୋକ ଶରତକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ପହଞ୍ଚିଛି। ଅପରପକ୍ଷରେ ଟ୍ରକ୍ ଚାଳକ ଦୁର୍ଘଟଣା ପରେ ଫେରାର ହୋଇଯାଇଥିଲା, ଯଦ୍ୱାରା ରାସ୍ତା ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅବରୋଧ ହୋଇ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ପୋଲିସ ପହଞ୍ଚି ଟ୍ରକକୁ ଜବତ କରି ଥାନାକୁ ନେଇଥିଲେ।